ଆଜି ଚାଲନ୍ତୁ ବନେଇବା ମୋ ଷ୍ଟାଇଲରେ ସୋୟାବିନ୍ ଚିଲି। ତ ସୋୟାବିନ୍ ଚିଲି ପାଇଁ ଯାହା ଯାହା ସାମଗ୍ରୀ ଦରକାର, ମୁଁ ଏଠି ପ୍ରଥମେ ସଜାଇ ନେଇଥିଲି। ସୋୟାବିନ୍ରେ ପ୍ରଥମେ ମୁଁ ଲୁଣ, ଅଦା ରସୁଣ ପେଷ୍ଟ, ଟିକେ ଲଙ୍କାଗୁଣ୍ଡ ଦେଇ ପ୍ରଥମେ ଆକୁ ମିକ୍ସ କଲି। ତାପରେ ମଇଦା ଆଉ କର୍ଣ୍ଣଫ୍ଲୋର୍ ଦେଇ ଆଉ ଥରେ ତାକୁ ଭଲସେ ମିକ୍ସ କଲି। ତାପରେ ମୁଁ ଏଠି କଡ଼େଇରେ ତେଲ ନେଇଛି। ତେଲ ଭଲସେ ଗରମ ହେଇସାରିଲା ପରେ ସୋୟାବିନ୍କୁ ଗୋଟେ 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 ପକାଇ ଭଲସେ ଏଠି ମୁଁ ଛାଣି ନେଇଥିଲି। ଦେଖନ୍ତୁ, ଏମିତି ଭାବରେ ଛାଣି ନେଇଥିଲି। ତାପରେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ମୁଁ କଡ଼େଇରେ ତେଲ ନେଇଛି। ଅଦା, ରସୁଣ, ପିଆଜ, କଞ୍ଚାଲଙ୍କା ଯେଉଁ ଛୋଟ ଛୋଟ କରି କାଟି ରଖିଥିଲି, ଏଠି ତାକୁ ଦେଇ ଟିକେ ଭଲସେ ମିକ୍ସ କରିଦେଲି। ତାପରେ ମୁଁ ଏଥିରେ ବଡ଼ ବଡ଼ ଯେଉଁ କାଟି ରଖିଥିଲି ପିଆଜ, କ୍ୟାପ୍ସିକମ୍କୁ ଦେଇ ମିକ୍ସ କଲି। ତାପରେ ଟିକେ ଲୁଣ ଦେଇ ତାକୁ ଆଉ ଥରେ ଭଲସେ ମିକ୍ସ କରିଦେଲି। ତାପରେ ଏଥିରେ ସବୁ ପ୍ରକାର ମୁଁ ସସ୍ ଦେଲି: tomato sauce, red chilli sauce, soya sauce, vinegar। ତାକୁ ଦେଇ ଆଉ ଥରେ ଭଲସେ ମିକ୍ସ କଲି। କଲା ପରେ ମୁଁ ସେଥିରେ ଟିକେ ପାଣି ଦେଇଥିଲି। ପାଣିକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଣି କିଛି ସମୟ ଫୁଟେଇଗଲା ପରେ ସୋୟାବିନ୍କୁ ମୁଁ ଯେଉଁ ଭାଜିକି ଛାଣିକି ରଖିଥିଲି, ତାକୁ ମୁଁ ଏଥିରେ ଦେଇଦେଉଛି, ଦେଖନ୍ତୁ। ତାପରେ ଲାଷ୍ଟରେ ମୁଁ ଏଥିରେ ଧନିଆ ପତ୍ର ଦେଇ ସାରିଲା ପରେ ରେଡ଼ି ହେଇଯାଇଥିଲା ସୋୟାବିନ୍ ଚିଲି। ତ ଆଜିର ମୋର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହିଲି।